ବରଗଡ଼ ଜିଲ୍ଲାର କେନପାଲି ଗ୍ରାମରେ ଦିନ ସମୟରେ ଏକ ଘଟଣା ଘଟିଛି, ଯାହାରେ ଏକ ବୋଲେରୋ ଗାଡ଼ିରେ କିଛି ଅଫିସର ଓ ମହିଳା ନିଜକୁ ବିଦ୍ୟୁତ ବିଭାଗର ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଇ ଗ୍ରାମକୁ ପ୍ରବେଶ କରିଥିଲେ। ସେମାନେ ଅନେକ ଲୋକଙ୍କ ଘରକୁ ଯାଇ ଛାନଭିନ ଚଳାଇଥିଲେ। ଗ୍ରାମବାସୀଙ୍କ ମଧ୍ୟରେ ଏହାକୁ ଦେଖି ଅସନ୍ତୋଷ ଲାଗି ରହିଛି। ଅନେକ ପୁରୁଷମାନେ ବିଲକୁ ଚାଷ କରିବାକୁ ଯାଇଥିବାରୁ ଘରେ ମହିଳାମାନେ ମାତ୍ର ଥିଲେ, ଯାହା ନେଇ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀ ନଥିଲା ବେଳେ ସେମାନେ କାହା ଅନୁମତିରେ ଘରକୁ ପ୍ରବେଶ କରିଥିଲେ। ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ କେହି ନଥିଲା ବେଳେ ତାଙ୍କୁ ଅନୁମତି ଦେଲା କିଏ ଏବଂ ସେ ଘରକୁ କିପରି ପ୍ରବେଶ କରିଥିଲେ। ଆଉ ଏହି ଘଟଣା ସମୟରେ ଅନ୍ୟ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ସ୍ମାର୍ଟ ମିଟର ଲଗାଇବା ପରେ ନିଜର ବିଦ୍ୟୁତ ବିଲ୍ ଅଧିକ ଆସୁଥିବାରୁ ସେମାନେ ମିଟର ଖୋଲି ନେଇ ବିସିପାଲି ଟାଟା ପାୱାର ଗ୍ରିଡ୍ ଆଗରେ ପ୍ରତିବାଦ କରିଥିଲେ। ସେମାନେ ମିଟର ଫୋପାଡ଼ି ଦେଇଥିଲେ ଏବଂ ଏହାକୁ ନେଇ ଆଗରେ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ସେ କହିଛନ୍ତି ଯେ ଗ୍ରାମବାସୀ ମଧ୍ୟରେ ଯଦି କୌଣସି ଅଭିଯୋଗ ଅଛି, ତେବେ ସେ ଉପର ସ୍ତରର ଅଧିକାରୀଙ୍କୁ ଏହି ଘଟଣା ବାବଦରେ ଜଣାଇଛନ୍ତି।
ମୋର୍ ନାଁ ଠାକୁର ପାତ୍ର, ଗାଁ କେନପାଲି। ଆଜି ସକାଳେ 10, 10:30 ବଜେ ଆଡ଼େ ଭିଜିଲାନ୍ସ ଟିମ୍ ବୋଲି ବୋଲେରୋ ଗୋଟେ ଆସିଲେ 7-8 ଜଣ। ସେଠି ଥିଲେ 20 ବର୍ଷିଆ, 25 ବର୍ଷିଆ ପିଲାମାନେ ଥିଲେ ଆଉ ଲେଡ଼ିଜ୍ ଦୁଇ ଜଣ ଥିଲେ। 10:30 ବଜେ ଯେତେବେଲେ ଆମର୍ ଗାଁରେ ଜେଣ୍ଟସ୍ ମାନେ ନାଇଁ ଥାନ୍, ଆମର୍ ଗାଁ ହେଉଛି ଗୋଟେ ଚାଷୀ ଗାଁ, ସମସ୍ତେ ଚାଷ କରି ଯାଏସନ୍ ଖେତ୍କେ। 10:30, 10 ବଜେ ଆଡ଼ିକେ ଏମାନେ ଆସିଛନ୍। ଖାଲି ଲେଡ଼ିଜ୍ ଥିଲା ଟାଇମ୍ରେ, ଯେନ୍ ଟାଇମ୍ରେ ଜେଣ୍ଟସ୍ ନାଇଁ ଥାନ୍, ସେ ଟାଇମ୍ରେ ଘରକେ ଏମାନେ ଢୁକିଛନ୍, କିଏ ନାଇଁ ଥାଇ ବୋଲେ ଆମେ ତାହାକୁ ଅଟକାଲୁ, ଘେରାଲୁ। ଆଉ ଲେଡ଼ିଜ୍ ଏକଲା ଅଛନ୍, ତୁମେ ଜେଣ୍ଟସ୍ ମାନେ କେନ୍ତା ଏକଲା ଘରକେ ଢୁକୁଛ? ନାଇଁ, ଆମେ ମିଟର ଚେକ୍ କରି ଯାଇଛୁଁ। ତ ତୁମର I card ଦେଖ, ଯଦି ମିଟର ଚେକ୍ କରି ଯାଇଛ, I card ଦେଖ ତୁମର ବୋଇଲୁ। ନାଇଁ, ଆମର I card FI card କିଛି ନାଇଁନ। I card ନାଇଁ, ତୁମେ ଲେଡ଼ିଜ୍ ମାନେ ଅଛନ୍, କେନ୍ତା ଘରକେ ଢୁକି ଯିବ ବୋଇଲୁ। ତାହାକୁ ଆମେ ଅଟକାଲୁ। ତାପରେ ଆମେ ସେକ୍ସନାଲ୍ ଅଫିସରକୁ ଫୋନ୍ କଲୁ। ସେକ୍ସନାଲ୍ ଆଜ୍ଞା ଗଲେ। ତାପରେ ତାହାକୁ ଆମକୁ ଛାଡ଼ି ଦିଅ, ଯେନ୍ଟା ହେବା ସମାଧାନ କର୍ମା ବୋଇଲେ ସେ ପଲେଇ ଆଇଲେ। ତ ଆମେ ଭାବିଲୁ ଏମାନେ ଏନ୍ତା କରିଛନ୍, କେଚକେଚା କରିଛନ୍ ବୋଲେ ଆମେ ପହଲା ମିଟରକେ ଖୋଲୁ, ଜାଣା ଗୋଟେ ଆନ୍ଦୋଳନଟେ କରୁ। ଗଭର୍ଣ୍ଣମେଣ୍ଟ ବି 300 ୟୁନିଟ୍ ଫ୍ରି ଦେମୁ ବୋଲିଲେ, ନାଇଁ ଦେଲେ। ଆଉ ଏମାନେ ବେଶୀ ଏକରେ ତ ମିଟର ଯେନ୍ ଚେକିଂ କରି ଯାଉଛନ୍, ଗୁଟେ ବଲ୍ ଗୁଟେ ପଙ୍ଖା ଥିଲା ଘରେ 1900, 2000, 2500 ବିଲ୍ ଆଉଛି। ତ ମିଟରକେ ପହଲା ଆମେ ଅଲଗେଇନୁ, ପହଲା ସରକାର ଗଭର୍ଣ୍ଣମେଣ୍ଟକେ ତାର ତା ଫିରେଇନୁ, ଆମର ଟାଟା ପାୱାରକେ ପହଲା ଫିରେଇନୁ ତାର ମିଟର। ଆଉ ତାପରେ ଡିସ୍କସ୍ କର୍ମା, ଜାଣା ହେବା ଗଭର୍ଣ୍ଣମେଣ୍ଟ ସାଙ୍ଗେ, ଟାଟା ପାୱାର ସାଙ୍ଗେ ଡିସ୍କସ୍ କର୍ମା ବୋଲି ଫିରେଇନୁ। ମିଟର କାଟିକିରି ଆନିନୁ, ଆମେ ରଖିଦେଇଛୁ।
ମୁଁ କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଏଠି ସେକ୍ସନ୍ ଅଫିସର ଆମର ସୋହେଲା ନମ୍ବର 2ର। ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କେନ୍ଦପାଲି ଗାଁର ନାଗରିକମାନେ, ଯେନ୍ମାନେ କି ଉପଭୋକ୍ତା, ଇଲେକ୍ଟ୍ରିକ୍ ଉପଭୋକ୍ତା, ନିଜର ମିଟର ହିଟେଇ କରି ବର୍ତ୍ତମାନ ବିସିପାଲି ଗ୍ରେଡ୍ ନିକେ ଆନିକରି ତାଙ୍କର ମିଟର ଡିପୋଜିଟ୍ ଦେବାର୍ ଲାଗି ଉଦ୍ୟମ କରୁଛନ୍। କାରଣ ହେଉଛି ଯେ ଅହେତୁକ ବିଲ୍ ଆସବାରଟା, ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା, ଇ ସବୁ ଜିନିଷକେ ନେଇକରି ଚାଷୀମାନେ, ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହେଇଗଲେନ। ତେଣୁ କରି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆମେ ଦେଇ ନାଇଁ ପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି, 300 ୟୁନିଟ୍ ମାଗଣା ଦଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବେଲେ ନଉନ୍, ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇଁ ପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫିରାବାର ଅଭିନୟ ଆରମ୍ଭ ହେଲାନ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.